ରାଜ୍ୟ ବିଧାନସଭାର ପଞ୍ଚମ ସ୍ଥାୟୀ କମିଟି ଗତକାଲି ବ୍ରହ୍ମପୁର ଗସ୍ତରେ ଯାଇଥିଲେ। ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଏମ୍କେସିଜି ପରିଦର୍ଶନ ଆସି ସ୍ୱାସ୍ଥ୍ୟ ଭିତ୍ତିଭୂମି ପରଖିଥିଲେ। ଜିଲ୍ଲା ପ୍ରଶାସନ ଓ ଏମ୍କେସିଜି ପ୍ରଶାସନ ସହ କଥାବାର୍ତ୍ତା ହେବା ସହ ବହୁ ବର୍ଷ ଧରି ସେଠାରେ ରହିଥିବା ସମସ୍ୟାଗୁଡ଼ିକର ସମାଧାନ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି କହିଥିଲେ। ଏମ୍କେସିଜିରେ ରହିଥିବା ଅସୁରକ୍ଷିତ କୋଠା ଭଙ୍ଗା ଯିବାରେ ବିଳମ୍ବ ଘଟୁଥିବାରୁ ଟିମ୍ ଦୁଃଖ ପ୍ରକାଶ କରିଛନ୍ତି। ଏଠାରେ ରୋଗୀଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ସେ ନେଇ ସମୀକ୍ଷା ବୈଠକ କରିଥିଲେ। ଏଠାକୁ ଆସୁଥିବା ରୋଗୀମାନଙ୍କୁ ଅଧିକାଂଶ ସମୟରେ ସଠିକ ସେବା ମିଳୁନଥିବା ନେଇ ଭୋଗରାଇ ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ। ବଡ଼ ଡାକ୍ତରଖାନାରେ ଓଟିର ଅଭାବ ରହିଥିବା ବେଳେ ସ୍ଥାୟୀ ଟ୍ରମା କେୟାର ୟୁନିଟ୍ର ଅଭାବ ଅଛି। ସେହିପରି ଏମ୍ଆର୍ଆଇ ଭଳି ସୁବିଧା ସମସ୍ତଙ୍କୁ ଯୋଗାଇବାକୁ କୁହାଯାଇଛି। ଏସବୁ ଅଭାବ ଅସୁବିଧା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସେ କହିଛନ୍ତି। ସ୍ଥାୟୀ କମିଟିର ଅଧ୍ୟକ୍ଷଙ୍କ ସମେତ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ହିନ୍ଦୋଳ ବିଧାୟକ ସୀମା ରାଣୀ ନାୟକ, ବିଧାୟକ ପ୍ରଶାନ୍ତ ବେହେରା, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ତେଲକୋଇ ବିଧାୟକ ଫକୀର ମୋହନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍କେସିଜି କଲେଜର ପ୍ରିନ୍ସିପାଲ ପ୍ରଫେସର ସୁଚିତ୍ରା ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଭବାନୀ ଶଙ୍କର ମିଶ୍ର, ଡିପିଏମ୍ ବୁଲୁନାଥ ସାହୁ ସମେତ ସମସ୍ତ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମେ ଓଡ଼ିଶାର ସବୁଠୁ ପୁରୁଣା ମେଡିକାଲ କଲେଜ ଏମକେସିଜି ମେଡିକାଲ କଲେଜରେ ଆସିଥିଲୁ। ବହୁତ ଖୁସି ଲାଗିଲା ଦେଖିକି। ଦିନ ଦିନକୁ ତାର ଇନଟେକ୍, ଇନପେସେଣ୍ଟ କଥା କୁହନ୍ତୁ, ଓପିଡି କଥା କୁହନ୍ତୁ, ବଢି ଚାଲିଛି। ଯୋଉ ଦୀର୍ଘ ଦିନ ହେଲା ଗୋଟେ ଯୋଉ ପୁରୁଣା ବିଲ୍ଡିଂ ଅଛି, ତାର ଡିମୋଲେସନ ହେଇକି 900 କୋଟି ଟଙ୍କାର ଅନୁଦାନ ବି ମୁଖ୍ୟମନ୍ତ୍ରୀ କଣ ଘୋଷଣା କରିଛନ୍ତି, ବର୍ତ୍ତମାନ ହବାକୁ ଯାଉଛି। ବହୁତ ଡେଭଲପ ହେଇସାରିଛି ଏଠାରୁ। କିନ୍ତୁ ଗୋଟେ ଆଜି ବି ଗୁରୁତ୍ୱର ଜିନିଷ କଣ, ମାନେ ସ୍ପେଶାଲିଷ୍ଟ ଡକ୍ଟର ମାନେ ଯଦି ରହିକି ଏଠି ଯେମିତି ନ୍ୟୁରୋ ସର୍ଜନର ହେଇପାରୁନି, ଆମର ବି ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କୁ ରିଫର କରାହଉଛି ପୁଣି ଭୁବନେଶ୍ୱର। ଏଇଟା ଗୋଟେ ଦୁଃଖର କଥା। ସେମିତି ବର୍ନ ୟୁନିଟ୍ର ବି ଏଠି ନିହାତି ଆବଶ୍ୟକତା ଗୋଟେ ଅଛି।
ଦେଖନ୍ତୁ, ନୂଆ ସରକାରରେ ପ୍ରଥମ କରି ଯୋଉ ସ୍ୱାସ୍ଥ୍ୟ ବିଭାଗର ଷ୍ଟାଣ୍ଡିଂ କମିଟି ଆଜି ପ୍ରଥମ ଥର ପାଇଁ ଏମକେସିଜି ମେଡିକାଲ କଲେଜ ପରିଦର୍ଶନରେ ଆମେ ଆସିଥିଲୁ। ପୁରା ଏଣ୍ଟାୟାର ଟିମ୍ ସହିତ ଆମର ମିଟିଂ ହେଲା। ଏମକେସିଜି ମେଡିକାଲ କଲେଜର ଯୋଉ ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା ଯାହା ହେଲା, ଜଣାପଡ଼ିଲା ଯେ ଅନେକ କ୍ଷେତ୍ରରେ ଅସୁବିଧା ଅଛି। କିଛି ଅସୁବିଧାକୁ ସରକାରୀ ସ୍ତରରେ ଦୂର କରାଯାଇଛି ପୂର୍ବ ସରକାର ସମୟରେ। ନୂଆ ସରକାର ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି ବୋଲି ଭାବୁଛି। ଯେମିତିକି ଏଠି ଯେତିକି ପେସେଣ୍ଟସ୍ ଆସୁଛନ୍ତି ଆଉଟଡୋରକୁ, ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଏଠି ବ୍ୟବସ୍ଥା ନାହିଁ। ନୂତନ ବିଲ୍ଡିଂ କରିବା ପାଇଁ ପୁରୁଣା ସରକାର ଅମଳରେ 950 କୋଟି ଟଙ୍କାର ପ୍ରାବଧାନ ହେଇଛି। ତାକୁ କାମ ଆରମ୍ଭ ହେବା ଦରକାର, ବହୁତ ଶୀଘ୍ର ଆରମ୍ଭ ହେବା ଦରକାର ଏବଂ ଶୀଘ୍ର ଶେଷ ହେବା ଦରକାର।
ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି ନମ୍ବର 5, ଯେଉଁଟାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ଏଇ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ତାର ସଦସ୍ୟମାନେ ଆଜି ଏମକେସିଜିକୁ ଆସିଥିଲେ। ଏ ମେଡ଼ିକାଲ କଲେଜର କ'ଣ କ'ଣ ସମସ୍ୟା ଅଛି, ତାକୁ କ'ଣ ସୁଧାର ଅଣାଯାଇପାରେ, ଗୋଟେ ବୈଠକ ହେଲା। ସେ ଡିନ୍ ଥିଲେ, ଏଡିଏମ୍ ଥିଲେ ଏବଂ ସମସ୍ତ ପ୍ରତିନିଧିମାନେ ଥିଲେ। ଆମର ଯେଉଁମାନେ ବିଧାୟକ ଅଛନ୍ତି ଷ୍ଟାଣ୍ଡିଂ କମିଟିର, ସମସ୍ତେ ଆସିଥିଲେ। ଗୁଡ଼ାଏ ସମସ୍ୟା ଆଲୋଚନା ହେଲା। ଏଠି କିଛି କିଛି ଇସ୍ୟୁଜ୍ ଅଛି, ସେ ଇସ୍ୟୁ ଗୁଡ଼ାକ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଏଠି ରେଫରାଲ ସମସ୍ୟା ବି ଟିକେ ଅଛି ଏବଂ ଆଗାମୀ ଦିନରେ ଗୁଡ଼ିଏ ସମସ୍ୟା ସମାଧାନ କରିବା ପାଇଁ ସରକାର ଚେଷ୍ଟିତ ଅଛନ୍ତି। ଡକ୍ଟର ବର୍ନ ୟୁନିଟ୍ ପାଇଁ ବି କଥାବାର୍ତ୍ତା ଚାଲିଛି। ଏ ଟ୍ରମା କେୟାର ୟୁନିଟ୍ ବି ଆଲୋଚନା ବି ହେଇଛି ଏବଂ ଅନ୍ୟାନ୍ୟ ସମସ୍ୟା, କେବଳ ସେତିକି ସମସ୍ୟା ନୁହେଁ, ଗୁଡ଼ିଏ ସମସ୍ୟା ବହୁତ ଦିନରୁ ଲାଗିକିରି ଅଛି। ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଆଉ କିଛି ଡକ୍ଟର୍ସ ଆପଏଣ୍ଟମେଣ୍ଟ, ମ୍ୟାନ୍ ପାୱାରର ସମସ୍ୟା ବି ଗୁଡ଼ାଏ ଜାଗାରେ ଅଛି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।